ଜଗଦମ୍ବ କଦମ୍ବ ବନ ପ୍ରିୟବାସିନୀ ତୋଷିନି ହାସରତେ ଶିଖର ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁର ମଧୁ କୈଟଭ ଗଞ୍ଜନି କୈଟଭ ଭଞ୍ଜନି ରାସରତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର କିଡନୀ ଏବଂ ଆମର ଲିଭର, ଯକୃତକୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଜାନୁ ଶିରାସନ ଏବଂ ପଶ୍ଚିମୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ସିଧା ରଖିଦେବା ଭୂମି ଉପରେ ଏବଂ ଦୁଇ ହାତକୁ ପଛପଟକୁ ନେଇଯିବା, ଦଣ୍ଡାସନରେ ଟିକେ ରେଷ୍ଟ ନେବା ଏବଂ ଏବେ ଆମେ କରିବା ଜାନୁ ଶିରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା ଏବଂ ଡାହାଣ ଗୋଡ଼କୁ ବେଣ୍ଡ କରିବା। ଏହି ଅବସ୍ଥା ରହିବା। ବାମ ଗୋଡ଼କୁ ଷ୍ଟ୍ରେଟ୍ କଲେ, ଡାହାଣ ଗୋଡ଼କୁ ବେଣ୍ଡ କଲେ। ଧୀରେ ଧୀରେ ଏବେ ଆମେ କରିବା 8ଟା ଷ୍ଟେପ୍। 1, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠେଇବା। 3, ଦୁଇ ହାତକୁ ଏବେ ଆମେ ଆମର ପାଦରେ ସ୍ପର୍ଶ କରିବା। 4, ଧୀରେ ଧୀରେ ଏବେ ଆମେ ଆମର ମୁଣ୍ଡକୁ ମସ୍ତିଷ୍କରେ, ଆମର ମସ୍ତିଷ୍କରେ ଯେଉଁଟାକି ଟଚ୍ କରିବା ଆମର ଆଣ୍ଠୁକୁ। 5, ଏବେ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। 6, ଉପରକୁ ହାତ ଉଠାଇବା। 7, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 8, ହାତକୁ ତଳକୁ କରିବା। ତ ଏଇଟା ଥିଲା ଆମର ଜାନୁ ଶିରାସନ। ରୋଜାଲିନ୍, ଆମେ ଠିକ୍ ସେଇଭଳି ଆରପଟ ସାଇଡ଼୍ରେ କରିବା। ଡାହାଣ ପଟ ଗୋଡ଼କୁ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଏବେ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। 1, ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 2, ହାତକୁ ଉପରକୁ ଉଠାଇବା। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଧୀରେ ଧୀରେ ଆମର ଦୁଇ ହାତକୁ ରଖିବା ଡାହାଣ ପାଦ ଉପରେ। 4, ପ୍ରାଣବାୟୁକୁ ଭିତରକୁ ନେବା, ତାପରେ ବାହାରକୁ ଛାଡ଼ିବା। 5, ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଆଗକୁ ଉଠାଇବା, ଉପରକୁ ଉଠାଇବା ଏବଂ ଦୁଇ ହାତକୁ ରଖିବା ଆମର ଡାହାଣ ପାଦରେ। 5, 6, ଦୁଇ ହାତକୁ ଉପରକୁ ଉଠାଇବା। 7, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 8, ହାତକୁ ତଳକୁ ରଖିବା। ଏଇଟା ଥିଲା ଆମର ଯେଉଁଟାକି ଜାନୁ ଶିରାସନ। ଦର୍ଶକ ବନ୍ଧୁ, ଏବେ ଆମେ କରିବା ପଶ୍ଚିମୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଷ୍ଟ୍ରେଟ୍ କରିଦେବା ଏବଂ ଧୀରେ ଧୀରେ ଦଣ୍ଡାସନରେ ଟିକେ ରେଷ୍ଟ ନେବା। ପ୍ରଥମ ତ ଆମେ ଜାନୁ ଶିରାସନ କଲେ, ବାମ ଗୋଡ଼ରେ କଲେ, ଡାହାଣ ଗୋଡ଼ରେ କଲେ। ଏବେ ଆମେ ଦୁଇ ଗୋଡ଼ରେ କରିବା ପଶ୍ଚିମୋତ୍ତାନାସନ। ଧୀରେ ଧୀରେ ଷ୍ଟାର୍ଟ କରିବା। 1, ଦୁଇ ହାତକୁ ଆମର ସୋଲ୍ଡର ଲେବୁଲରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠାଇବା। 3, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଦୁଇ ହାତକୁ ଏବେ ଆମେ ଆମର ପାଦରେ ସ୍ପର୍ଶ କରିବା। 4, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ମୁଣ୍ଡକୁ ତଳ ମୁହାଁ କରିକି ରଖିବା। 4, 5, ଧୀରେ ଧୀରେ ମୁଣ୍ଡକୁ ଉପରକୁ ଉଠାଇବା। 6, ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଆମର ଦୁଇ ହାତକୁ ଉପରକୁ ଉଠାଇବା। 7, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 8, ହାତକୁ ତଳକୁ କରିବା। ଠିକ୍ ସେଇଭଳି ଏବେ ରୋଜାଲିନ୍, ତୁମେ ପ୍ରଥମେ ଜାନୁ ଶିରାସନଟିକୁ କରିବ ବାମ ଗୋଡ଼ରେ ଏବଂ ଡାହାଣ ଗୋଡ଼ରେ, ତାପରେ ପଶ୍ଚିମୋତ୍ତାନାସନକୁ ବି କରିବ, ଯେଉଁଟାକି ଆମର ଲିଭର ଏବଂ ଆମର କିଡନୀକୁ ଆମେ କିଭଳି ଭାବରେ, ବୃକକକୁ ଏବଂ ଯକୃତକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା, ସେ ବିଷୟରେ କିଛି ତ ଏବେ ଆମେ ଆପଣଙ୍କୁ ଜଣେଇବୁ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ ଦର୍ଶକ ବନ୍ଧୁ, ଜାନୁ ଶିରାସନ ଏବଂ ପଶ୍ଚିମୋତ୍ତାନାସନ, ଜାନୁ ଶିରାସନ ବାମ ଗୋଡ଼ରେ ଏବଂ ଡାହାଣ ଗୋଡ଼ରେ କରିବେ, ପଶ୍ଚିମୋତ୍ତାନାସନ ଦୁଇ ଗୋଡ଼ରେ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଶରୀରର ବିକୃତ ମଧ୍ୟ ଦୂର ହୋଇଥାଏ ଏବଂ ଆମର ଅଣ୍ଟା ପୀଡ଼ାରୁ ତ ମୁକ୍ତି ମିଳିଥାଏ। ଏବଂ କହିବାକୁ ଗଲେ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ଧୀରେ ସ୍ଥିର ଭାବରେ ଆସନଟିକୁ କରିବେ। ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନଟିକୁ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଜାନୁ ଶିରାସନ ଏବଂ ପଶ୍ଚିମୋତ୍ତାନାସନଟିକୁ କରିବେ, କହିବାକୁ ଗଲେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ମଧୁମେହ ବା ବହୁମୂତ୍ର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ପୃଷ୍ଠଭାଗକୁ ଅତ୍ୟଧିକ ସକ୍ରିୟ ରଖିଥାଏ, ପୃଷ୍ଠରେ ଅତ୍ୟଧିକ ମାଂସପେଶୀ ଜମି ନଥାଏ ଏବଂ ଏହା ବ୍ୟତୀତ ସ୍ତ୍ରୀ ରୋଗ, ଅଳ୍ପାର୍ତ୍ତବ, କଷ୍ଟାର୍ତ୍ତବ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ସହିତ ଗର୍ଭାଶୟକୁ ମଧ୍ୟ ସତେଜ ରଖିଥାଏ। କିନ୍ତୁ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଗର୍ଭାବସ୍ଥାରେ ଆପଣମାନେ ଆସନଟିକୁ କରିବେନି। ଅନ୍ୟ ସମୟରେ ଆପଣ ଆସନ ଗୁଡ଼ିକ କରିପାରିବେ, କିନ୍ତୁ କହିବାକୁ ଗଲେ ଗର୍ଭବତୀ ନାରୀମାନେ ଏ ଆସନଟିକୁ ବାରଣ କରିବେ। କିନ୍ତୁ ଅନ୍ୟମାନେ ତ ପ୍ରାୟ ସମସ୍ତେ କରିପାରିବେ ଏବଂ ଯାହାର ବ୍ୟାକ୍ ପେନ୍ ଥିବ, ସେମାନେ ଆସନଟିକୁ କରିପାରିବେନି, କିନ୍ତୁ ଅନ୍ୟମାନେ କରିପାରିବେ ଏବଂ ନିଜର ବୃକକ ଏବଂ ଯକୃତକୁ ସକ୍ରିୟ, ବଳବତ୍ତର ଏବଂ କସରତ କରିପାରିବେ। ତ ଏଇଟା ଥିଲା ଆମର ଜାନୁ ଶିରାସନ ଏବଂ ଆମର ପଶ୍ଚିମୋତ୍ତାନାସନ। ଯେଭଳି ଏବେ ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି ପଶ୍ଚିମୋତ୍ତାନାସନ ଏବଂ ଜାନୁ ଶିରାସନ ବି ଆପଣଙ୍କୁ କରିକି ଦେଖାଇଲେ। ତ ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ମଣ୍ଡୁକାସନ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ମଣ୍ଡୁକାସନଟିକୁ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଏବଂ ଯକୃତକୁ ସକ୍ରିୟ କରିବା ବ୍ୟତୀତ ଆମର ମଧୁମେହ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, ବହୁମୂତ୍ର ରୋଗରୁ ବି ଆମେ ମୁକ୍ତି ପାଇପାରିବା। ଏବେ ସେଇ ଆସନଟିକୁ କରିବା ରୋଜାଲିନ୍। ଏବେ ଆମେ ଆମର ପଦ୍ମାସନ ବା ଆମର ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଆଣ୍ଠୁ ମାଡ଼ିକି ବସିବା। ଠିକ୍ ସେଇଭଳି ବାମ ଆଣ୍ଠୁକୁ ବି ମାଡ଼ିକି ଆମେ ବସି ପଡ଼ିବା। ଏବେ ଆମେ କରିବା ମଣ୍ଡୁକାସନ। ଧୀରେ ଧୀରେ ଏବେ ଆମେ ଦର୍ଶକ ବନ୍ଧୁ ଦୁଇ ହାତକୁ ମୁଠା କରିଦେବା ଏବଂ ଆମର ନାଭି ସ୍ଥଳରେ ଚାପ ଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ ଏବଂ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଡାଉନୱାର୍ଡ଼ ମୁଭମେଣ୍ଟ କଲେ, ଫରୱାର୍ଡ଼ ବେଣ୍ଡିଂ କଲେ ଏବଂ କେତେ ଆମେ ଆମର ହାତର ମୁଠା ସାହାଯ୍ୟରେ ଆମର ପେଟକୁ ଆମେ ଚାପି ଧରୁଛେ। ଏହି ଅବସ୍ଥା ରହିଲା ଫଳରେ ଆମର କହିବାକୁ ଗଲେ ଦର୍ଶକ ବନ୍ଧୁ ପାଙ୍କ୍ରିଆସ୍, ଯେଉଁଟାକି ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଯେଉଁଟାକି କହିବାକୁ ଗଲେ ଇନ୍ସୁଲିନ୍ ଭଲ ଭାବରେ ତିଆରି ହୋଇଥାଏ ଏବଂ ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ବହୁମୂତ୍ର ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ, ବୃକକ ଯକୃତକୁ କସରତ କରାଇଥାଏ। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ କରିବା ଆମର ଯେଉଁଟାକି ଏଇ ମଣ୍ଡୁକାସନଟିକୁ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ମୁଠା କରିବା, ନାଭି ସ୍ଥଳରେ ଚାପ ଦେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଆଗ ପଟକୁ ବେଣ୍ଡିଂ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଅନୁଭବ କରିବା। ଯେତେବେଳେ ବାହାରକୁ ଛାଡ଼ୁଛେ ସେତେବେଳେ ଆମର ପ୍ରାଣବାୟୁକୁ ଆମେ ଯେଉଁଟାକି ବାହାରକୁ ଛାଡ଼ୁଛେ ଏବଂ ଭିତରକୁ ଯେତେବେଳେ ନେବା ସେତେବେଳେ ଆମେ ଆମର ମସ୍ତିଷ୍କକୁ ଉପରକୁ ଉଠାଇ ଏବେ ଆମେ ଭିତରକୁ ନେବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ସେଟା ଥିଲା ଆମର ମଣ୍ଡୁକାସନ। ରୋଜାଲିନ୍, ତୁମେ ମଧ୍ୟ ମଣ୍ଡୁକାସନଟିକୁ ଆହୁରି ଗୋଟେରୁ ଦୁଇ ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ମଣ୍ଡୁକାସନର ଆସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଆମର ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ବୃକକ ଏବଂ ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରାଇଥାଏ, ସକ୍ରିୟ ରଖିଥାଏ। ଏବଂ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, କହିବାକୁ ଗଲେ ଆମର ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ ଏବଂ ଶରୀରରେ ଶାନ୍ତ ଭାବ, ମନରେ ଶାନ୍ତ ଭାବ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଫୁସଫୁସର କୋଷ ଗୁଡ଼ିକୁ ମଧ୍ୟ ସକ୍ରିୟ କରିଥାଏ ଏବଂ ହୃତ୍ପିଣ୍ଡକୁ ମାଲିସ କରିବା ବ୍ୟତୀତ କହିବାକୁ ଗଲେ ଆମର ଶ୍ୱାସ ରୋଗ ଏବଂ କଫ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବେ ତୃତୀୟ ଆସନଟି କରିବା ଦର୍ଶକ ବନ୍ଧୁ, ମୃଗାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ବଜ୍ରାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ମୃଗାସନ। ଧୀରେ ଧୀରେ ଏବେ ଆମେ ଠିକ୍ ସେଇଭଳି ଏବେ ଆମେ ବଜ୍ରାସନରେ ବସି ପଡ଼ିବା। ଏବେ ଆମେ କରିବା ମୃଗାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ପଛପଟକୁ ନେଇଯିବା, ହାତକୁ ସିଧା କରିବା ଏବଂ ଧୀରେ ଧୀରେ ଆମର ହାତର ଆଙ୍ଗୁଠି ଗୁଡ଼ିକୁ ଭାଇବ୍ରେଟ୍ କରିବା। କେତେ ଆମେ ଆମର ହାତର ଆଙ୍ଗୁଠିକୁ ଆମେ ଭାଇବ୍ରେଟ୍ କରିପାରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ସମ୍ପୂର୍ଣ୍ଣ ଆମର ଜଙ୍ଘର ମାଂସପେଶୀ ଏବଂ ପେଟର ମାଂସପେଶୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ମେରୁଦଣ୍ଡକୁ ସିଧା ରଖିଥାଏ ଏବଂ ହାତକୁ ମଧ୍ୟ ଭଲ ଭାବରେ କସରତ କରାଇଥାଏ। ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆହୁରି ଗୋଟେରୁ ଦୁଇ ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଏହି ମୃଗାସନଟିକୁ କରିପାରିବେ, ତାହେଲେ କହିବାକୁ ଗଲେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ଶରୀରର ପାର୍ଶ୍ୱ ପାଖରେ ମାନେ ଆମର କଟିରେ ଥିବା ମାଂସପେଶୀ ଗୁଡ଼ିକୁ ମଧ୍ୟ ଯେଉଁଟାକି କଠିନରୁ କଠିନ କରିଥାଏ, ଅଣ୍ଟାକୁ ବଙ୍କା କରିନଥାଏ। କିନ୍ତୁ ଯଦି ଯାହାର ବ୍ୟାକ୍ ପେନ୍ ଥାଏ, ସେମାନେ ଧୀରସ୍ଥିର ଭାବରେ ଆସନଟିକୁ କରିପାରିବେ। ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ଏ ଆସନଟି କରିବା ଫଳରେ ଆମର ଦୃଷ୍ଟିଶକ୍ତି ତ ବଢ଼ିଥାଏ ଏବଂ ଶରୀର ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ବୃକକ ଏବଂ ଯକୃତ କାର୍ଯ୍ୟକ୍ଷମ କରିଥାଏ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।